Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଘରପୋଡି ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଆମ ଦେଶରେ ଅଧିକାଂଶ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ପ୍ରାୟ କୃଷିକୁ ଜୀବିକା କରି ଚଳିଥାନ୍ତି। ସେମାନେ ଧାନ ଚାଷରୁ ପ୍ରସ୍ତୁତ ନଡ଼ା ଛପର ଘରେ ରୁହନ୍ତି। ଗ୍ରୀଷ୍ମ ଋତୁରେ ଏହି ଚାଳ ଛପର ଘର ଗୁଡ଼ିକ ଅତ୍ୟନ୍ତ ଶୁଖିଲା ହୋଇଥାଏ। ଅସାବଧାନତା ଯୋଗୁଁ ଏଥିରେ ନିଆଁ ଲାଗିଯାଏ। ସାଧାରଣତଃ ଗ୍ରୀଷ୍ମ ଋତୁରେ ଓ ଗାଁ ଗଣ୍ଡାରେ ଅଧିକ ଘରପୋଡ଼ି ଦେଖାଯାଏ। କାରଣ କେତେବେଳେ ପିଲାମାନେ ବାଣ ଫୁଟାଇଲା ବେଳେ ନିଆଁ ଲାଗିଯାଏ ତ କେତେବେଳେ ଚୁଲିର ନିଆଁରୁ ନିଆଁ ଲାଗିଯାଏ। କେଉଁଠି ଗୁହାଳରେ ଧୂଆଁ ଦେଲାବେଳେ ତ କେଉଁଠି ସ୍ତ୍ରୀ ଲୋକ ସନ୍ଧ୍ୟା ଦେବାବେଳେ ସେହି ସଞ୍ଜରୁ ନିଆଁ ଲାଗି ଘର ପୋଡ଼ିଯାଏ। ବେଳେବେଳେ ପରିବେଶ ସଫା କରିବା ପାଇଁ ଅଳିଆ ଆବର୍ଜନାରେ ନିଆଁ ଲଗାଇ ଦିଆଯାଏ। ସେହି ନିଆଁ ଉଡ଼ି ଘର ପୋଡ଼ିର କାରଣ ହୋଇଥାଏ। ସମୟେ ସମୟେ ବିଦ୍ରୋହୀ ଲୋକ ବା କୂଟ କପଟ ପ୍ରକୃତିର ଲୋକ ଜାଣିଶୁଣି ଲୁଚି ଛପି ନିଆଁ ଲଗାଇ ଦିଅନ୍ତି। କେତେବେଳେ ବିଦ୍ୟୁତ ତାରକୁ ନ ସଜାଡ଼ି କିମ୍ବା ଅସାବଧାନତାରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଏ। ବଡ଼ ବଡ଼ ଦୋକାନ, ସପିଂ ମଲ୍ ନିମିଷକେ ଜଳିଯାଏ। ଘରପୋଡ଼ିର ଦୃଶ୍ୟ। ଘରପୋଡ଼ି ସ୍ଥାନର ଦୃଶ୍ୟ ଅତି ଭୟଙ୍କର ଓ ହୃଦୟ ବିଦାରକ। ଏହି ଦୃଶ୍ୟ ଦେଖିଲେ କାହାରି ଆଖିରେ ଲୁହ ରହେ ନାହିଁ। ସବୁ ପୋଡ଼ି ଯାଉଥିବା ସମୟରେ ଜୋରରେ ପବନ ବହେ। ପବନ ଯୋଗୁଁ ନିଆଁର ରୂପ ଭୟଙ୍କର ହୁଏ। ଏହି ଭୟଙ୍କର ନିଆଁର ରୂପକୁ ଦେଖିଲେ ଡର ଲାଗେ। ଚାଳରେ ଚଢ଼ି ନିଆଁ ଲିଭାଇବା ପାଇଁ ଲୋକମାନେ ସାହସ କରନ୍ତି ନାହିଁ। ନିଆଁ ଉଡ଼ି ପାଖ ଘରଗୁଡ଼ିକ ମଧ୍ୟ ଜଳିଉଠେ। ଘରେ ସାଇତା ରଖାଯାଇଥିବା ଟଙ୍କା ପଇସା, ଧାନ, ମୁଗ, ବିରି ଆଦି ଶସ୍ୟ, ଲୁଗାପଟା, ଖଟ, ଆଲମିରା, ବାସନକୁସନ ଆଦି ଘରକରଣା ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଏ। ରାତିରେ ନିଆଁ ଲାଗିଗଲେ ମନୁଷ୍ୟ ସହିତ ଗାଈଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଆଦି ମଧ୍ୟ ପୋଡ଼ି ହୋଇ ମରିଯାଆନ୍ତି। ଘରପୋଡ଼ି ସ୍ଥାନରେ ବହୁତ ଲୋକ ଜମା ହୋଇଥାନ୍ତି। ଘୋ ଘୋ ହୋ ହଲ୍ଲା ପାଟିତୁଣ୍ଡ ଶୁଭେ। କେତେକ ଲୋକ ଚାଳ ଉପରେ ଚଢ଼ି ନିଆଁ ଲିଭାଇବାକୁ ଚେଷ୍ଟା କରନ୍ତି। ଶହ ଶହ ଲୋକ ବାଲ୍ଟି ଗରାରେ ପୋଖରୀରୁ ପାଣି ଆଣି ନିଆଁ ଲିଭେଇବାକୁ ଆଗେଇ ଆସନ୍ତି। ନିଆଁର ପ୍ରଖର ତାପରେ ପାଖକୁ ଯାଇ ହୋଇନଥାଏ। ଦୂରରୁ ପାଣି ଢଳା ହୁଏ। ଅନ୍ୟ କେତେକ ଲୋକ ଘରୁ ବିଭିନ୍ନ ପ୍ରକାରର ଘର ଉପକରଣ ବାହାର କରି ଆଣି ବାହାରେ ଜମା କରିବାରେ ଲାଗି ପଡ଼ନ୍ତି। ଘର ପୋଡ଼ି ଯାଉଥିବା ବେଳେ ବାଉଁଶ ଜଳି ଗଣ୍ଠିଗୁଡ଼ିକ ଠୋ ଠୋ ଶବ୍ଦ କରି ଫୁଟୁଥାଏ। ଗାଈଗୋରୁ, ଛେଳି, ମେଣ୍ଢା ଇତ୍ୟାଦିଙ୍କୁ ଫିଟାଇ ଦିଆଯାଏ। କେତେକ ଗାଈଗୋରୁ, ଛେଳି, ମେଣ୍ଢା ଓ ଗୃହ ଉପକରଣ ବାହାର କରାଯାଇ ନ ପାରିବାରୁ ପୋଡ଼ି ଯାଉଥିବାର ଦେଖାଯାଏ। ଏହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଯେଉଁ ଲୋକର ଘର ପୋଡ଼ି ଯାଉଥାଏ, ସେମାନେ ଅଧୈର୍ଯ୍ୟ ହୋଇ ଧୂଳିରେ ଗଡ଼ି କାନ୍ଦୁଥିବାର ଦେଖାଯାଏ। ସେମାନଙ୍କର ବିକଳ କାନ୍ଦଣା ଦେଖିଲେ ଆଖିରୁ ସ୍ୱତଃ ପ୍ରବୃତ୍ତ ଭାବେ ଅଶ୍ରୁ ବହିଯାଏ। ଦମକଳ ଗାଡ଼ିକୁ ଫୋନ୍ କରାଯାଏ। ଏଣୁ ନିଆଁ ଲିଭା ଗାଡ଼ି ଆସି ନିଆଁ ଲିଭାଇଥାଏ। କ୍ଷୟକ୍ଷତି ଓ ସାହାଯ୍ୟ। ଘର ପୋଡ଼ିଗଲେ ଲୋକଙ୍କର ଅନେକ ମୂଲ୍ୟବାନ ଜିନିଷ, ଖାଦ୍ୟ, ବସ୍ତ୍ର ଇତ୍ୟାଦି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଏ। ସମୟେ ସମୟେ ମଧ୍ୟ ଅସାବଧାନତା ଯୋଗୁଁ ଲୋକମାନେ ପୋଡ଼ି ହୋଇ ମୃତ୍ୟୁବରଣ କରନ୍ତି। ମନୁଷ୍ୟ ଜୀବନରେ ଯେତେ ବିପଦ ଆସେ, ସେମାନଙ୍କ ମଧ୍ୟରୁ ଘରପୋଡ଼ି ସବୁଠାରୁ ବଡ଼ ବିପଦ। ସେଥିପାଇଁ କଥାରେ ଅଛି, ଘରପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଘର ପୋଡ଼ି ଯାଇଥିବା ଲୋକମାନଙ୍କୁ ଗାଁର ଲୋକମାନେ ଚାନ୍ଦା ଆଦାୟ କରି ସାହାଯ୍ୟ କରନ୍ତି। ଏହା ବ୍ୟତୀତ ସରକାର ଘର ତିଆରି କରିବା ପାଇଁ ଟଙ୍କା, ଲୁଗା, କମ୍ବଳ ଓ ଖାଦ୍ୟ ସାହାଯ୍ୟ କରନ୍ତି। ତେବେ ଏହା ନଷ୍ଟ ହୋଇଥିବା ଜିନିଷ ତୁଳନାରେ ସାମାନ୍ୟ। ଶେଷ କଥା, ଘରପୋଡ଼ି ଏକ ମନୁଷ୍ୟକୃତ ବିପତ୍ତି। ସାବଧାନ ସଚେତନ ହେଲେ ଆମେ ଏ ବିପତ୍ତିରୁ ଦୂରରେ ରହିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.